ବର୍ତ୍ତମାନ ପାଇଁ ଆମର ମାଛ ଭଜା ଚାଲିଛି, ଅଲରେଡ଼ି ସରିଗଲାଣି। ଆଳୁ ଏବେ ଭଜା ହେଉଛି।
ଆମର ପାନ ଖାଉଛି, ପାନ ଖାଇ ଏଠି ହସୁଛି।
ମାଛ ଆମର 1.5 କିଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯାଉଛି ମାର୍କେଟ। ଆଜି ସଣ୍ଡେ ସ୍ପେଶାଲରେ ବର୍ତ୍ତମାନ ପାଇଁ ଏକା ଯାଉଛି ମାର୍କେଟ। ସକାଳ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲିଣି, ଆଉ ପାଖାପାଖି ହେଇଗଲାଣି। ବର୍ଷା ମାନେ ଆଜି ରାତିରେ ବହୁତ ଜୋରେ ବି ହେଇଛି। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। Hello everyone, welcome my new vlog. ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଷ୍ଟାର୍ଟ ପରେ ଏଣ୍ଡ ତକ ଦେଖିଲେ। ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ପୁରା ସକାଳ ହେଇଗଲାଣି, ଆଉ କିଛି ମାନେ ବାକି ଅଛି ସକାଳ ହେବାକୁ। ଦେଖିପାରୁଥିବେ ତାମିଲନାଡ଼ୁରେ କେମିତି କ'ଣ ସବୁ। ବର୍ଷା କାଲି ଏତେ ଜୋର ହେଇଛି, ମାନେ ଦେଖିପାରୁଥିବେ ପୁରା ପୁରା ଥଣ୍ଡା ଲାଗୁଛି, ପ୍ରବଳ ଜୋରେ ବି ଶୀତ ଲାଗୁଛି। ବର୍ତ୍ତମାନ ପାଇଁ ପହଞ୍ଚିଗଲିଣି ଦୋକାନ ପାଖରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ବର୍ତ୍ତମାନ ପାଇଁ ନେଇକି ଆସିଲି ଆମର ମାଛ, ଟମାଟର ଫମାଟର ନେଇକି ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଯାହା ଗଲେ ଆମର ରୋଷେଇ ହେବ। ଆମର ଏଠି ରୁମ୍ରେ ଯାଇ ପହଞ୍ଚିଲି, ପିଲାମାନେ ରୋଷେଇ କରି ଖାଇକି ପୁଣି ଡ୍ୟୁଟି ଯିବେ 8ଟାର। ଦେଖିପାରୁଥିବେ ପୁରା ସକାଳ ହେଇଗଲାଣି। ଦେଖିପାରୁଥିବେ 5ଟା 6ଟାରେ ଆସିଥିଲି, ସରି, 5:30ରେ ଆସିଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଏବେ ଗଲେ ରୋଷେଇ ଆସ ହେବେ। ଦେଖିପାରୁଥିବେ ଏଇଟା ତାମିଲନାଡ଼ୁର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସି ରୁମ୍ରେ ପହଞ୍ଚିଗଲି। ଆମର ବର୍ତ୍ତମାନ ପାଇଁ ରୋଷେଇ ବାସ ଚାଲିଛି। ଆମର ଏଠି ମାମୁଁ ସବୁ ରୋଷେଇ କରୁଛନ୍ତି। ଦେଖିବା ଆଜି କ'ଣ ଆମର ମାଛ ଆଣିଥିଲି, ରୋଷେଇ ହେଉଛି। ବର୍ତ୍ତମାନ ପାଇଁ ଆମର ମାଛ ଭଜା ଚାଲିଛି, ଅଲରେଡ଼ି ସରିଗଲାଣି। ଆଳୁ ଏବେ ଭଜା ହେଉଛି।
ଆମର ପାନ ଖାଉଛି, ପାନ ଖାଇ ଏଠି ହସୁଛି।
ମାଛ ଆମର 1.5 କିଲୋ ଆସିଥିଲା। ଆଉ ଏଠି ଆମର ବସିକି ପିଲାମାନେ ଆମର ଏଠି ରେଡ଼ି ହେଉଛନ୍ତି ଯିବା ପାଇଁ। ଟାଇମ୍ ଆମର ହେଇଗଲାଣି, ଟାଇମ୍ ଅଲରେଡ଼ି ହେଇଗଲାଣି। ଆମେ ଏବେ ଯିବୁ ଡ୍ୟୁଟି।
ମକୁନ୍ଦା ଭାଇ ଭିଡ଼ିଓ କରୁଛି।